ଜଗନ୍ନାଥ ସାଙ୍ଗମାନେ, ତ ଆସିଗଲି ଆଜିକାର ବ୍ଲଗ୍ ନେଇକି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଗୋଟେ ସେୟାର ଆଣ୍ଡ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ। ଆଜି ଚାଲନ୍ତୁ ଦେଖିବା କ'ଣ ଖାଇବି। ଆଜି ବେଶୀ କିଛି ଆଇଟମ୍ ନାହିଁ, ଅଳ୍ପ ଭାତ ଅଛି, ଗୋଟେ ଚଚୁଡ଼ି ହେଇଛି, ଏ ଗୋଟେ ମାଛ ଝୋଳ ହେଇଛି। ଦେଖୁଛି ଆପଣଙ୍କୁ କେମିତି ଲାଗିଛି ତରକାରୀ, ଆମ ନନା ଆଜି କେମିତି ରୋଷେଇ କରୁଛନ୍ତି। ଆଜି ଜଳେଶ୍ୱର ମହୋତ୍ସବ କାଲି ପାଖରୁ ଷ୍ଟାର୍ଟ ହେଇସାରିଛି। ଭୋକ ନାହିଁ, ଖାଲି ନାଁକୁ ଟିକେ ଖାଇବା କଥା, ଭୋକ ଶୋଷ ନାହିଁ। ଆଳୁ ତ ମୋର ସବୁଠୁ ଫେଭରେଟ୍ ଜିନିଷ ହେଉଛି ଆଳୁ, ଆଳୁ ଆଉ ଝୋଳ। ଫୁଲକୋବି, ଆରମ୍ଭ କରିବା ଏଥର। ଆଳୁଟାକୁ ଭଲକି ଚକଟିକି ପୁରା ଭାତରେ ଏକଦମ ମିକ୍ସ ନ କଲେ ଭଲ ଲାଗିବନି। ତ ଆଳୁ କିଲେ ଦେଇଦିଅନ୍ତୁ, ମୁଁ ଖାଇଦେବି, କିଛି ଟେନସନ୍ ନାହିଁ। କ'ଣ ହେବ, ଆସିଛ ଦୁନିଆକୁ, ଦିନେ ନା ଦିନେ ତ ମରିବାକୁ ପଡ଼ିବ। ଖାଇକି ମରିବା, ନ ଖାଇ କାହିଁ ମରିବା? ବଢ଼ିଆ ହେଇଛି। ମାଛ ଦେଖନ୍ତୁ, ମାଛ, ଲୁଣି ମାଛ। ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ। ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ।